ପାଗଳି ଲୋକର ମୁଣ୍ଡ ଦୋଷ ହେଇଥିବ ତମର। କିନ୍ତୁ ଯାହା ହଉ, ଫାଇନାଲି 30 ଦିନେ 30ଟା ଭିଡ଼ିଓ ଚ୍ୟାଲେଞ୍ଜ ମୁଁ ଗୋଟେ କମ୍ପ୍ଲିଟ୍ କରିଦେଇଛି। ମୁଁ ନିଜେ ନିଜେ ଚ୍ୟାଲେଞ୍ଜଟା ନେଇଥିଲି। Hello friends, good morning, welcome to my new vlog. Vlog start କରୁଛି ମୋ ଚେରି ଠାରୁ। ମୋ ଚେରି ମୋ ପାଖରେ ଶୋଇଛି। ମୁଁ ଶୋଇଛି, ପରୀ ଆଣିକି ମୋତେ ଥୋଇକି ପଳେଇଛି ଚେରି। କ୍ୟୁଟ୍ ଚେରି ମୋର, କ୍ୟୁଟ୍ ଚେରି, ମୋ ଧନଟା ଏଇଟା। ହଉ ଚାଲ ଯିବା ପରେ ଚେରିକି ନେଇକି ଯିବା ଉପରକୁ। ଉପରେ ବସିବି, ଟିକେ ଏଡ଼ିଟିଂ କରିବି, ତ ଧରିକି ବସିବି। ଆଉ ଟିକେ ନେଇଯିବା ଟାଇମ୍ ଲାପ୍ସ ଟିକେ ନେବା, ସକାଳୁ ସକାଳୁ ଟାଇମ୍ ଲାପ୍ସ ଦେଖିବା କେମିତି ଲାଗୁଛି। ଆଉ
2 hours later.
ଘରେ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଇଛି 4:25। ଆଉ ଯୋଉଟା ଖାଇଦେବା, ତାପରେ ଯିବା କି ଦେଖିବା କ'ଣ କରିବା। ଗଛରେ ଟିକେ ପାଣି ଦେଇଦେବା। କହୁଛି ତମ ସାଙ୍ଗେ ତ କଥା ହଉନି। ପରୀ
ମତେ ଭିଡ଼ିଓରେ ଆଣିବାକୁ କଣ ପାଇଁ ଆଣୁଛ ତମେ?
ପରୀ ରାଗିଛି, କହୁଛି ମୁଁ ମନା କରିଥିଲି ତମ ଭିଡ଼ିଓରେ ଆଣିବାକୁ, ମୋତେ କାହିଁ ଭିଡ଼ିଓରେ ଆଣୁଛ? ଆଉ ମୁଁ ତମ ଥିଲେ କଥା ହଉନି କହୁଛି। ହଉ ହଉ, ଗଛରେ ପାଣି ଦେବ କ'ଣ ରାଗ? ଗଛରେ ପାଣି ଦେବାନି? ହେଲୋ, ଗଛରେ ପାଣି ଦେଇକି ଆସିବି, ଆସ। ଆକ୍ଚୁଆଲି ଅପା ଗୋଟେ ପାନ ଗଛ ନେଇକି ଆସିଛି, ତ ଲଗେଇଦେବା। ଚାଲ ଯାଇକି ପାନ ଗଛଟାକୁ। ଛୋଟିଆ ପାନ ଗଛଟା ଆଣିଛି, ଚୁଆଣ୍ଡି ଦେଖିବ କି? ଦେଖିବେ ଟିକେ। ଏଇଟା ଲଗେଇଦେବା ଉପରେ। ଆଉ ଏଇ ଗଛଟା ଲାଗିବ, ପାନ ଗଛ। ଏଇଟା ପାନ ଗଛ ଅପା ଆଣିଛି। ବା ପାନ ଖାଉଛନ୍ତି, ଏଇଟା ଲଗେଇଦେବା, ପାନ ହେଇଗଲେ ଗଲା, ଆଉ କିଣିବାକୁ ପଡ଼ିବନି।
ପାଣିଟା ବନ୍ଦ କରିଦିଅ।
ପାଣିଟା ଲଗେଇକି ଆସିଛି, କାହିଁକିନା ପାଣି ଦିଆହବ ଗଛରେ। ମାଟି ଫୁଲ ହେଇଗଲା। ଆଉ ସାର ଫାର ତ କିଛି ନାହିଁ ପକେଇବା ପାଇଁ, ସେମିତି ଖାଲି ଥୋଇଦେବା। ଆଉ ଏଇଠି ତ ଲଗେଇକି ନେଇଛି, ଆଉ ଲଗେଇଦେବା ଆଗେ। ଆଉ ତାର ଚେର ଫେର କିଛି ନାହିଁ, ଡାଳରୁ ଭାଙ୍ଗିକି ଆଣିଛୁ ହେରି।
ଏଇ ଗଣ୍ଠିରେ ତ ଚେର ଆଉ।
ଆଉ ଟିକେ ଭିତରକୁ ଗଲନି ନା, ଏତିକିରେ ହେଇଯିବ। ଏତିକି ପିମ୍ପୁଡ଼ି ଅଛି।
ମାଟିରେ ପିମ୍ପୁଡ଼ି ଯାଇଛି।
ଖାଇଦବ ଗଛଟାକୁ। ଶୋଇ ପଡ଼ିଛି। ଅପା ଆସିଛି ହେରି ଏବେ, ଆଉ ମାଣିଜି ବି ଆସିଛି ଏଠି, ତାକୁ ଶୋଇ ପଡ଼ିଛି। ନହେଲେ ଏଇନେ କେତେ କଥା କହିଥାନ୍ତା ମୁଁ।
ସେଠି କହିଲା ସବୁ ସମାନ କଥା ତମର କହୁ ଆମର କହୁଲୁ।
ରହୁନି ଆଜି ରହିବୁ ନା କଣ? ଆଉ କଣ ପାଇଁ?
କରିବିନି। କାଲି ବୁଧବାର ବୁଧବାର ନିପା ପୋଛା ହବ।
କାଲି ତ କରିବ, ରହୁନ।
କାଲି କରିବି, କାଲି ଯିବି, କେତେବେଳେ କରିବି?
କଣ କହୁଛୁ? କଣ କହୁଛୁ?
ଗାଧେଇବନି?
ହଁ, କାଲି ଆଉଥରେ କାଇଁ?
ଆଉ କଣ ଯିବୁ ଯେ ତୁ?
ଝିଅ ତ ଅଛନ୍ତି, ରହୁନା।
ରହିବୁ ତ, ଯିବୁ କଣ? କାଲି ତ ଯିବୁ ସକାଳକୁ, ଆରାମସେ ଯିବୁ ହେରି, ଗାଧେଇକି ତାକୁ ପୁଣି ଆଉଥରେ ଯାଉଥିବୁ, ପୁଣି ଆସୁଥିବୁ, ପୁଣି ଯାଉଥିବୁ ଆସୁଥିବୁ କି?
ଗାଧେଇବା।
ହଁ, ସେୟା ତ କହୁଛି, ଆଉ କଣ?
ଆଲେ ମୋ କଣ୍ଢେଇ ହନେଇଛି କି? ଏ ବୋପା, ଏ ବୋପା, ଏ ବୋପା, କଣ୍ଢେଇଲା କଣ୍ଢେଇଲା।
2 hours later.
Actually ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଭିଡ଼ିଓଟା ମୁଁ ରେଣ୍ଡରିଂ ପକେଇକି ଯାଇଥିଲି ଘରକୁ ଖାଇବା ପାଇଁ। କାଳୁ ଫୋନ୍ କଲେ କି ନା ସିଷ୍ଟମ୍ ରିଷ୍ଟାର୍ଟ ହେଇଗଲା। ଆଉ ମୁଁ ଆସିକି ଦେଖିଲା ରିଷ୍ଟାର୍ଟ ହେଇଯାଇଛି, ପୁରା 77% କମ୍ପ୍ଲିଟ୍ ହେଇଯାଇଥିଲା। ପୁଣି ଏବେ ଫାଷ୍ଟରୁ ଆଉଥରେ ମୁଁ ପକେଇଛି। ଘଣ୍ଟେ 14 ମିନିଟ୍ ଆହୁରି ଅଛି। ଆଜି ଭିଡ଼ିଓଟା ପକେଇଲା ଆସୁ ଲେଟ୍ ହେଇଯିବ। ଆଉ ଦେଖିବା ଆଉ କ'ଣ କରିବା, ସିଷ୍ଟମ୍ ରିଷ୍ଟାର୍ଟ ହେଇଗଲା। ଆଉ ଆକ୍ଚୁଆଲି ପରୀ ଠିକ୍ରେ କଥା ହେଉନି, କାହିଁକିନା ଭିଡ଼ିଓଟା ମନା କରିଥିଲା ପକେଇବା ପାଇଁ, ମୁଁ ପକେଇ ଦେଇଛି ଭିଡ଼ିଓଟା। ଆଉ ଟିକେ ଓଭିୟସଲି ରାଗିବ ଯିଏ ବି ହେଲେ। ମୋ ଭିଡ଼ିଓ ପକେଇଥିଲି, ମୁଁ ରାଗିଥାନ୍ତି ସେମିତିଆ। ତ ତା ପାଇଁ ଗୋଟେ ନେଇଯିବା ଆକ୍ଚୁଆଲି ଲିପଷ୍ଟିକ୍ ଗୋଟେ। ତା ବେଶୀ ବଡ଼ ବଡ଼ ଖର୍ଚ୍ଚ ତାର ନାହିଁ, ଛୋଟ ଲିପଷ୍ଟିକ୍ଟେ ନେଇଗଲେ ହେଇଯିବ। ଲିପଷ୍ଟିକ୍ଟେ ଗୋଟେ ନେଇଯିବା, ନେଇଗଲେ ତା ମୁଡ୍ ଠିକ୍ ହେଇଯିବ। ଚାଲ କାଳୁକୁ ପଠେଇଦେବି ଆଣିବା ପାଇଁ। ମୁଁ ଏମିତି ଯାଇପାରିବିନି, ମୋର ଟିକେ କାମ ଅଛି, ମୁଁ କରୁଛି। କାଳୁକୁ ପଠେଇଦେବି, କାଳୁ ଆଣିଦେବ ଯାଇକି। ଆଉ ପରେ ଲିପଷ୍ଟିକ୍ ଆସିଗଲା। ଚାଲ ଯିବା ଏବେ ଘରକୁ, ଟାଇମ୍ ହେଇଗଲାଣି। ଆଉ କାମ ବି ଆମର ସବୁ ସରିଲାଣି, ଘରକୁ ଯିବା ଚାଲ।
2 hours later.
ସେ ମୁଣ୍ଡରେ ଔଷଧ।
ଅପା ପାଣି ଗରମ କରୁଛି, କାଲି ଝିଅକୁ ଗାଧା ହବ ନା ବୁଧବାର, ସେ ପାଣି ଗରମ କରି ଥୋଉଛି। ଆଉ ସବୁ ରନ୍ଧାରନ୍ଧି କରିଦେଲେଣି, ଆଜି ପରଟା ଖାଇବୁ। ଆଉ ଚାଲ ଯିବା ଉପରକୁ, ଫ୍ରେଶ୍ ହେଇକି ଆସିବା ଭାରି। ଆଉ ଚାଲ ଯିବା ଉପର ରୁମକୁ, ଫ୍ରେଶ୍ ହେଇକି ଆସିବା।
2 hours later.
ଉପରକୁ ମୁଁ ଯାଉଛି, ଖାଇକି ଆସିଲି ଏଠି। ପରୀ ଆଗୁଆ ଆସିଛି, କାହିଁକିନା ବା ସବୁ ଅଳିଆ କରିକି ପକେଇଥିଲା କବୋର୍ଡ଼ଟା, ତ ବାବା ପାଟି କରିଥିବେ, ସେଥିପାଇଁ ମଧ୍ୟ ଆସିଛି ସଜାସଜି କରିବାକୁ। ହଁ ରେ, କରୁଛି ବସିକି। ଏଇଠି ଦେଖ, ଚଲେଇଛି। ଦେଖ, ସବୁ କାଢ଼ିକି ସବୁ ସଫା କରୁଛି, ସବୁ ସଜେଇକି ଥୋଇଛି ସବୁ। ଦେଖ କେମିତି ସବୁ ପକେଇଛି ଦେଖୁନ, ଘରଟାକୁ ସାଇଜ କରି ସବୁ ସଜଉଛି ସବୁ। ବାବା ପାଟି ଗଲେଟି? ହୁଁ, କିଛି କହୁନି ଆଉ ରାଗଟା କମିନି ମ୍ୟାଡ଼ାମଙ୍କର। ମୁଁ ତମର ମେକଅପ୍ କରିବି, ତମେ ମୋର ମେକଅପ୍ କରିବ ନା କଣ? ମେକଅପ୍ କରି ଶାନ୍ତ ହବ? ଏତେ ରାଗ କ'ଣ ଯେ? ଯୋଉଟା ତ ସରିଲା ସରିଲା, ଆହୁରି ରାଗ?
ଯେତେ ଥର ମୋବାଇଲଟା ଅନ୍ କଲା, ସେଟା ଆସିଛି, ରାଗ ଲାଗୁଛି ମତେ ଭଲ ଜୋରେ ଜୋରେ।
ଓ ହଉ, ଯାହା ହେଇଛି ହେଇଛି, ଆଉ ସେଟା ମନେ ପକାଅନି। ପଡ଼ିକି ତ ଲୋକ ଦେଖି ସାରିଲେଣି, ଆଉ କ'ଣ ଟେନସନ୍ ନେଇକି ଲାଭ କ'ଣ? ଦେଖ, ଏଇ ଗୋଟେ କବୋର୍ଡ଼ଟାରେ ଗୋଟେ କଥା କହିବି, ଏଇଟା ତିଆରି ହେଇଛି କବୋର୍ଡ଼ଟା ବୋଲେ ଏପଟ ସାଇଡ଼୍ ଏଡ଼େ ବଡ଼ ଡୋର୍ ତାର, ଏପଟ ସାଇଡ଼୍ରେ ଡୋର୍ଟା ତାର, ଏଇ ମଝିଟା ଖାଲି ମୋର, ଏଇ ମଝିଟା ବୋଲେ ଭାବ।
ଇଏ ହର ଘର କି କାହାନୀ ହେ, ସମସ୍ତଙ୍କର, ସବୁଠି ଯୋଉଠି ଦେଖିବ ସ୍ତ୍ରୀ ଲୋକଙ୍କର ବେଶୀ, ପୁରୁଷ ଲୋକଙ୍କର କମ। ଏଥିରେ କହିବାର କଣ ଅଛି?
ବଢ଼ିଆ କମ ଲୁଗାପଟା ଡ୍ରେସ୍ ଆର ଆମର ସେଇ ଭିତରେ କେଞ୍ଚିକି ରହିଲେ ବି ରହୁନି। ଆଉ ସେଇଟା ତମ ପାଇଁ ଗୋଟେ ଜିନିଷଟା ଆଣିଛି, କୋଉଠି ରହିଲା ଯେ? ଦେଖ।
ମୁଁ ଗେମ୍ବୋ ଖୁସୁଆ, ମୁଁ ଏଥିରେ ଡେଲି ରାଗିବି।
କହୁଛି ମୁଁ ଗେମ୍ବୋ ଖୁସୁଆ।
ମୁଁ ଏଥିରେ
ଏବେ କଣ ରାଗ ଶାନ୍ତ ହେଲା ନା ଆହୁରି ପୁଣି ରାଗ ବଦଲା ନେବାର ଅଛି?
ମୁଁ ତ ସେଇଟା ଯେମିତି ହେଲେ ନେବି, କେତେବେଳେ ହେଲେ ବି ନେବି।
ସତ ନା କଣ? ଆଉ ତାହେଲେ ଲାଭ ହେଲା କଣ? କଣ ଦେଇକି ମୁଁ କଣ ଫାଇଦା ତାହେଲେ? ଆଉ ମୁଁ ଭାବିକି ଆଣିଥିଲି, ଆଉ ଦେଇଦେଲେ ପିଲାଟା ଖୁସି ହେଇଯିବ।
ଥଇକି ଆସିଛି।
କାଞ୍ଚିଆ ଦେଖ, ଏରା ସବୁ କେମିତି ରଖିଛି ଏତେ ଯାକ। ପୁଣି ଏରା ବି ଆମର କଢ଼ା ହେଇନି, ଯୋଉ ହାପି ବର୍ଥଡେ ଲେଖା ହେଇଥିଲା। ଆମର 30 ଡେଜ୍ରେ 30ଟା ଭିଡ଼ିଓ କମ୍ପ୍ଲିଟେଡ଼ ହେଇଯାଇଛି ଆଜିକି। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖିକି ଏତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ 6 ଥର ଛିଙ୍କୁନୁ କହିଲା ବେଳକୁ।
ଛିଙ୍କା ଆସିଲା, କଣ କରିବି?
ହେଲା କଣ ଏରା? ଆଁ?
ଚିଙ୍ଗାଣି।
ପୋଚଟା କି ତମେ ମତେ ଜାଣିଛ ନା ନାଇଁ? ଏଇଠି ସେଇଥିରେ କଣ ପୋଚଟା ଆଣିକି?
ଆଉ କୋଉଠି ପୋଛିବି?
ଏ ପାଗଳି ଲୋକ, ମୁଣ୍ଡ ଦୋଷ ଥିବ ତମର।
କଣ ମୁଣ୍ଡ ଦୋଷ?
ଆଁ? କଣ ଯେ ଏରା କଣ ଲଗେଇଛ ଏଠି? ବେକାର ଲୋକଟା, ପୋଚଟା ତମେ ଗୋଟେ। ହଁ, ଫୋପାଡ଼ି ଦେବି ଏ ସାର୍ଟଟା ବିଲକୁ।
ତମେ ମୋର ଏତେ ସାରା ମେକଅପ୍ କଲ, ନେଇକି ଭିଡ଼ିଓଟା ପକେଇଲ ବି ୟୁଟ୍ୟୁବରେ, ମୁଁ ଟିକେ ସିଙ୍ଗାଣି ଲଗେଇଦେଲେ ତମର ଅସୁବିଧା ହେଲା?
ନିଅ, ତମ ସାର୍ଟ ଫୋପାଡ଼ି ଦେଲି ସିଆଡ଼େ।
ଫୋପାଡ଼ି ଦେଲ ସାର୍ଟ କାଢିକି।
ଆଉ କଣ?
ସିଙ୍ଗାଣି ଟିକେ ଲଗେଇଦେଲ ବୋଲି ଫୋପାଡ଼ି ଦବ ତମେ।
କଣ ଯେ ପାଗଳ, ତମେ ଚିହ୍ନିଛ ମୁଁ କେମିତି? ତମେ ଜାଣିଛ ଜାଣିନ? ଆଜି ଏତେ ଦିନ ହେଲା ରହିଲଣି, ତମେ ଜାଣିପାରୁନ? ସିଙ୍ଗାଣି ତ କେତେ ସାହସ ତମର, ମୁଁ ଭାବୁଛି ଖାଲି। ବୋଲେ ଜାଣି ଜାଣି ଏଇଟା ପୋଛୁଛ ଆଜି। ତୁ ଜାଣିଛୁ ମୁଁ ରାଗିବି କେତେ, ଏଇଟା ଜାଣିକି ପୋଛିଲୁ। ମେକଅପ୍ର ବଦଲା ନଉଛୁ କି?
ହଁ, ତମେ ଯୋଉ ଏତେ ସାରା ମେକଅପ୍ କଲ, ମୁଁ ଟିକେ ସିଙ୍ଗାଣି ଲଗେଇ ପାରିବିନି ତମଠି? ମେକଅପ୍ ତମେ ଏତେ କଲ, ମୋର ରୋଷ୍ଟ କରିଦେଲ ପୁରା।
ନାଇଁ, ମେକଅପ୍ ମୋର କରିଦେଲେ ଚଳିବ, କିନ୍ତୁ ଏଇଭଳିଆ ଜିନିଷ କେବେ କରିବନି ଭୁଲ ସେ, ସିରିୟସଲି କହୁଛି। କେନ ମତେ ବଡ଼ ରାଗ, ଟିଙ୍ଗା ହେଇଯିବି ମୁଁ। ପଚା ଲୋକ ଗୋଟେ। ସାଇ ଗଞ୍ଜିଟାକୁ ଏବେ ଦିଆହବ, 3 ଦିନ ଯାଏଁ ତାକୁ ବତୁରେଇକି ରଖାହବ ସର୍ଫରେ, ତାପରେ ଧୁଆ ହବ, ତାକୁ ଯୋଉ
ବୋପାଲୋ, ଚିକଣ।
ନିଅ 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 ନିଅ, ପଚଡ଼ି ନିଅ, ପଚଡ଼ି ପଚଡ଼ି।
ଭଲ ହେଇଛି। ଆଉ ଥରେ ଯେତେଟା ଡ୍ରେସ୍ ପିନ୍ଧିବ, ସେତେ ଥର ସିଙ୍ଗାଣି ପୋଛି ତମଠି।
ପଚୁଟା ଆଜ୍ଞା, ପରମ ପଚୁଟା ମୁଁ ଜାଣିନଥିଲି। ସିଙ୍ଗେଡ଼ି ଛୋଟ ପିଲା ହେଇଛୁ।
ହଁ, ଛୋଟ ପିଲା, ଛୋଟ ପିଲା ଭଳି ମୋର ଯୋଉ ସିଡ଼କାଟି କଳା କାଟି କରିଦେଲ ମେକଅପ୍। ଛୋଟ ପିଲା, ମୁଁ ଛୋଟ ପିଲା ହେଇଯାଇଛି।
ଦିଅ ମତେ ଆଉ ଗୋଟେ ଗଞ୍ଜି ଦେ।
ମୁଁ ଦେଇପାରିବିନି। ସେଟାରେ ବି ପୋଛିକି ଦେଇଦେବି। ଏନି ଏନି ନାକରେ ଧରିକି କରିକି ପୋଛିକି ଦେବି।
ପଚଡ଼ିଟା ଏ ବୋପା ମା। ହଉ ସାଙ୍ଗମାନେ, ରଖୁଛି ଟିକେ ନାକୁ, ମୁଁ ଆଉ ଟିକେ ପରେ ଦେଖାଉଛି।
ପୋଚଡ଼ିଟା ଏଇଟା ପରମ ପୋଚଡ଼ି ଗୋଟେ। ଦେଖନ୍ତୁ ପରୀ, ଦେଖନ୍ତୁ କେମିତି ପାଗଳି ଭଳିଆ ହେଉଛି। ଦେଖିଲ ଟି? ଗୋଟେ ଛୋଟ ପିଲା ନିହାତି ବେଲେ ଯୋଉ ଛୋଟ ଛୁଆ, ସେମାନେ ଏମିତି କାମ କରିବେନି କେବେ। ପାଗଳ ଲୋକ, ନନସେନ୍ସ ଗଧିଆ ଲୋକ।
ଜଳେଇ ଦଉନ ସାର୍ଟଟା।
ଜଳେଇଦେବି। ଆଉ ଗୋଟେ ସାର୍ଟ ଦବନି ନା? ମଗେଇଦବ ଟିକେ ଅନଲାଇନରୁ।
ମୁଁ କାଇଁ ମଗେଇବି?
ନାଇଁ, ଆଉ କଣ କିଏ କରିଛି ଏଇଟା? ବଦଲା ନେବାର, ପ୍ରତିଶୋଧ ନେବାର ଏତେ ପୁରା ଇଚ୍ଛା ଏମିତି ଏକେନେ।
ହଁ, ମୁଁ ତ ଜାଣି ତମେ ମୋ ମୁଁ ତମେ ଜାଣିଥିଲ କି ମତେ ଅସୁନ୍ଦର ଦେଖାଯିବାକୁ ପସନ୍ଦ ନାହିଁ, ତଥାପି ତମେ ସେଇଟା କଲ। ମୁଁ ଜାଣିଛି ତମକୁ ଅସନା ଜିନିଷ ପସନ୍ଦ ନାହିଁ, ସେଥିପାଇଁ ମୁଁ ସେଇଟା ତମ ସାଙ୍ଗରେ କଲି। ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା, ଯେମିତି କରିଥିଲେ ସେମିତି ପାଇଲ।
ହଉ, ବଢ଼ିଆ ବଢ଼ିଆ, ଟାଟା, ଗେଟ୍ ଆଉଟ୍। ତମେ କ'ଣ ରାଗିଥିଲ? ଏବେ ମୁଁ 3 ମାସ ରାଗିବି।
କଣ ହେଇଛି?
ହେଲା, କ'ଣ ହେଇଯିବ? କିଛି ନାହିଁ, କହନ୍ତା କି ତମେ ଜାଣିଥିବ ମୁଁ ରାଗିବି ମାନେ କୋଉ ଭଳିଆ।
ସରି, ଭୁଲ ହେଇଗଲା।
ଭୁଲ ହିଁ କରିଛ ତମେ, ଭୁଲ ହେଇଗଲା ନାହିଁ। ମେକଅପ୍ଟା ଅଲଗା, ଏଇଟା ଗୋଟେ ଅଲଗା।
ରାଗନି, ରାଗ ଶାନ୍ତ କର, ସରିଲା। ତମେ କରିଥିଲ, ମୁଁ କରିଦେଲି, ଗଲା, ସରିଲା। ଆଉ ଏତେ ରାଗ ଦେଖାଅନି।
ରାଗ ତମେ ସିଙ୍ଗାଣି ଲଗଉନ କଣ ତା ବୋଲି?
ରାଗନି ପ୍ଲିଜ।
ରାଗନି ପ୍ଲିଜ।
ଚାଲି।
ପଚୁଡ଼ି।
ରାଗିବନି, ଆଁ ଗଲେ ହେଇଯିବ।
ତୁ ଯା, ଆଉ ଆସନା ଉପରକୁ ଆସିବୁନି। ଏ ଏରା କି କାମ?
ଓହୋ।
ଆଉ ମେକଅପ୍ ହେଲେ କରିଦେଇଥାନ୍ତ, ନହେଲେ ମୁଁ ମେକଅପ୍ଟା କରିଦିଉନ, ଚଳିବ, କିଛି କହିନଥାନ୍ତ। ତମେ କହିଥାନ୍ତ ନାଇଁ, ତମେ ମେକଅପ୍ କରିଛି, ତମେ ମୋର ମେକଅପ୍ କରିଦିଅ। ମୁଁ କହିଥାନ୍ତି।
ଏଇଟା ତ ଏଇଟା ତ ଯାହା ତମେ ଯାହା କଲ, ମୁଁ ଯାହା କଲି, ଆଉ କଣ ହେଇଯିବ? ମୁଁ ଯାହା କରିବି ନା, ଯୋଉଟା ତମକୁ ପସନ୍ଦ ନାହିଁ ମୁଁ ସେଇଟା କରିବି।
ହଉ ହଉ, ରହ, ଏ ଯୋଉ ଆସୁନି, ରହ, ଏଇନା ଗୋଟେ ଡରେଇବି ଏମିତି, ଯୋଉ ସବୁ ପୋକ ଫୋକ ଆଣିକି ତୋ ଉପରେ ଛାଡ଼ିବି, ଦେଖିବୁ, ରହ।
ନାଇଁ ନାଇଁ, ସେ ପୋକ ଫୋକ କରିବନି ତମେ।
ଏବେ ଦେଖ।
ନାଇଁ ନାଇଁ, ଆଉ କିଛି ନାହିଁ। ସେ ତମେ କରିଥିଲ, ମୁଁ କରିଥିଲି, ସରିଲା, ଆଉ କିଛି ନାହିଁ।
ଯୋଉ ପିଲା କୁମ୍ଭୀର ଯୋଉ ଡରୁଛୁ, ବାଡ଼ରେ ଲାଗିଥିବ ଯୋଉ ପିଲା କୁମ୍ଭୀର ଝିଟି ପିଟି, ରହ।
କିଛି ନାହିଁ, ହଉ।
ଗୋଟେ ଗୋଟେ ବାନ୍ଧିକି ଚୁଟିରେ ବାନ୍ଧିଦେବି।
ଦୟା। ନା ନା ନା, କିଛି କରିବନି ସେମିତି। ସତ କଥା ହେଲେ ସେଟା ଇଏ ସିଙ୍ଗାଣି ନାହିଁ, ଏଲୋଭେରା ଜେଲଟା।
ଆଉ କଣ?
ମିଛଟା ତମକୁ ଚିଡେଇବା ପାଇଁ କରିଥିଲି, ତମେ ଇଏ କରିଥିଲ ବୋଲି, ମୋର ମେକଅପ୍ କରିଥିଲ ବୋଲି ଦେଖିବାର, ନହେଲେ ଖୋଲି।
ଆଣିଲୁ ଏଇଟା ଆଲୋଭେରା ଜେଲଟା ଟାଉଟରି ମାରିବାକୁ।
ନାଇଁ।
ତୁ ଶୁଣ, ତୁ ଶୁଙ୍ଘି ଆଗେ।
ମୁଁ ଶୁଙ୍ଘୁଛି ସେଇଠି ପରା, ବାସ୍ନା ହଉଛି ପରା ଆଲୋଭେରା ଜେଲ।
ପଚୋଡ଼ି। ବଞ୍ଚିଗଲେ ରାଣ। ହଁ, ରାଣ ମାନେ କାଲି ସକାଳୁ ତୋ ମୁଣ୍ଡରେ ଗୋଟେ ବନ୍ଧା ହେଇଥାନ୍ତା ମୂଷା, ନହେଲେ ନାହିଁ ଗୋଟେ ଝିଟି ପିଟି।
ହଉ, ମୁଁ ଚାଲିଲି, ଝିଅ ଉଠିବ ସେ।
ହଁ, ଯାଅ, ଗେଟ୍ ଆଉଟ୍, ନନସେନ୍ସ ଇଡ଼ିଅଟ୍।
ଦେଖିଲ ଟି ପରୀ କେମିତି ପାଗଳି ଭଳିଆ ଗୋଟେ ରୋଲ୍ କଲା ଆଜି। ଆଲୋଭେରା ଜେଲ୍ ଲଗେଇ ମୋତେ କହୁଛି ସିଙ୍କାଣି, ପୁଣି ଛିଙ୍କୁଛି ଆସି ପାଖରେ। କିଏ କେମିତି ଜାଣିବ? ସେ ଜେଲ୍ରେ ତ ସେମିତିଆ ଲାଗୁଛି। ମୁଁ ଆଉ ଯଦି ଶୁଙ୍ଘି ଦେଇଥାନ୍ତି ହେଇଥାନ୍ତା, ଫାଷ୍ଟରୁ କେମିତି ଶୁଙ୍ଘିଦେବି? ଆଉ ଗୋଟେ ପୋଚଡ଼ି ଭଳିଆ ହେଉଛି ଗୋଟେ। ଆଉ ରାଗ ଲାଗିଲେ ଫୋପାଡ଼ି ଦେଇଥାନ୍ତି ଖଞ୍ଜିଟା ମୋ ଡୋର ଖୋଲିକି ପରେ ସେପଟକୁ, ବିଲ ପଟକୁ। ଏତେ ଜୋର ରାଗ ଲାଗିଲା ମୋତେ। କାରଣ ପୋଚଡ଼ା ମୋର ପସନ୍ଦ ନାହିଁ, ମୋର ରାଗ ଲାଗିବ। ଆଉ ମେକଅପ୍ କରିଥାନ୍ତି ତମର, ତମେ ନହେଲେ ମୋର ମେକଅପ୍ କରିଥାନ୍ତା, କାମ ସରିଥାନ୍ତା। ଫାଲତୁ ଜିନିଷ କରିବା ବଡ଼ ପରମ ବାଇଣୀ ଗୋଟେ ପାଗଳି। ହଉ ଛାଡ଼, ଯାହା ବି ହେଲା ହେଲା। ଆମର 30 ଦିନରେ 30ଟା ଭିଡ଼ିଓ ଏବେ କମ୍ପ୍ଲିଟ୍ ହେଇଛି। ଆଉ ଏଥିପାଇଁ ମୁଁ ତ ଆକ୍ଚୁଆଲି ବହୁତ ଖୁସି, କାହିଁକିନା ମୁଁ କେବେ ଭାବିନଥିଲି କି ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ପକାଇ ପାରିବି ବୋଲି। କାହିଁକିନା ସକାଳୁ ଘର କାମ ଟିକେ ରହୁଛି, ପୁଣି ଦୋକାନକୁ ଯାଉ, ପୁଣି ଦୋକାନରୁ ଆସିଲା ପରେ ପୁଣି ଇଆଡ଼େ ଘରେ ଝିଅକୁ ଧର କି କ'ଣ କର, ଏମିତି ସବୁ ଅନ୍ୟାନ୍ୟ ଅନ୍ୟାନ୍ୟ କାମ ରହୁଛି। ତ ମୁଁ ସେଇ ଭିତରେ ଭାବିଥିଲି ମୁଁ କେବେ ବି ଏମିତି କରିପାରିବିନି, ଡେଲି ଭିଡ଼ିଓ କେବେ କରିପାରିବିନି। କିନ୍ତୁ ଯାହା ହଉ, ଫାଇନାଲି 30 ଦିନେ 30ଟା ଭିଡ଼ିଓ ଚ୍ୟାଲେଞ୍ଜ ମୁଁ ଗୋଟେ କମ୍ପ୍ଲିଟ୍ କରିଦେଇଛି। ମୁଁ ନିଜେ ନିଜେ ଚ୍ୟାଲେଞ୍ଜଟା ନେଇଥିଲି ଆଉ ସେଇଟା ମୁଁ ବି ପୂରଣ କରିଦେଲି। ଆଉ ମୋ ପାଖରେ କନଫିଡେନ୍ସ ଟିକେ ଥିଲା, କାହିଁକିନା ମୁଁ କଷ୍ଟ ହଉ ପଛେ ମୁଁ କରିବି ବୋଲି ସେଇଟା ଭାବିଥିଲି। ରାତି 2ଟା, 3ଟା, 4ଟା ଯାଏଁ ବସି ମୁଁ ଏଡ଼ିଟିଂ କରିଛି, ସକାଳୁ ଏଡ଼ିଟିଂ କରିଛି। ଦୋକାନରେ ଟିକେ ଟାଇମ୍ ମିଳିଲେ ସେ ଭିତରେ ବି ମୁଁ କାମ କରିଦିଏ, ଏଡ଼ିଟିଂ କରିଦିଏ। ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖିକି ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦେବେ। Thank you. Jay Jagannath.